ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ITR, ଯାହାକି ଇନକମ୍ ଟ୍ୟାକ୍ସ, କେମିତି ଆମେ ଯାହାକି ପେ କରିବା ବର୍ତ୍ତମାନ ଡିଜିଟାଲ ସେବା ପୋର୍ଟାଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟ୍ୟାକ୍ସ ରିଟର୍ଣ୍ଣ ଅଛି, ଏଠି ଆପଣ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଯାହାକି ଆପଣଙ୍କର ୟୁଜର୍ ନେମ୍, ତା ସହିତ ଆପଣଙ୍କର ପାସୱାର୍ଡ଼ ବର୍ତ୍ତମାନ ଆପଣ ଦେବେ। ମୁଁ ବର୍ତ୍ତମାନ ଦେଇଦେଉଛି। ତ ବର୍ତ୍ତମାନ ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଯାହାକି ରେଜ୍ ଟିକେଟ୍ ଅଛି, ତା ସହିତ check ITR status e verify, ତା ଟ୍ୟାକ୍ସ ୱିନ୍ ପୋର୍ଟାଲ ବର୍ତ୍ତମାନ ଯାହାକି ଶୋ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, BLE details: this information will be used to inform BLE on the latest status of the file. ତ ଫ୍ରେଣ୍ଡସ୍, ଏଇଠି ଯାହାକି ଆପଣଙ୍କ ନେମ୍, ଏଇଠି ଯାହାକି ଆପଣ ଏଇଠି ଆପଣଙ୍କର ID, ଯାହାକି ଏଇଠି ଆପଣଙ୍କ ନେମ୍ଟି ଦେବେ। ନେମ୍ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ଆପଣ ଭିଏଲ୍ ଇମେଲ୍ ID ଦେବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବରଟି ଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ନେମ୍ଟି ଆପଣଙ୍କର ଫିଲ୍ଅପ୍ କରିବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଇମେଲ୍ ID ଆପଣଙ୍କର ମାଣ୍ଡାଟୋରି ନୁହେଁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେବେ। ପାନ୍ କାର୍ଡ଼ ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯାହାକି ଅଛି, ଏଇଠି ଆପଣଙ୍କର ଡେଟ୍ ଦେବେ, ମନ୍ଥ ଦେବେ, ତାପରେ ଆପଣଙ୍କ ଇୟର୍ ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଫାଦର ନେମ୍ଟି ଫିଲ୍ଅପ୍ କରିବେ। ଏଇଠି ଫାଦର ନେମ୍ର ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ତାପରେ ଯଦି ଆପଣ ଯାହାକି ସେଲ୍ଫ କରୁଛନ୍ତି, ତାହେଲେ ବିଏଲ୍ରେ କ୍ଲିକ୍ କରିବେ। ଯଦି ଆପଣ ଜଣ କଷ୍ଟମର କରୁଛନ୍ତି, ତାହେଲେ ଫ୍ରେଣ୍ଡ ସେଇଠି ୟୁଜର୍ କିମ୍ବା ସିଟିଜେନ୍ ଦେବେ। ଏଠି ଯାହାକି ଆପଣଙ୍କ ପାସୱାର୍ଡ଼ଟି ଏଣ୍ଟର କରିବେ, ମୋବାଇଲ୍ ନମ୍ବର ଦେବେ କଷ୍ଟମରର, କଷ୍ଟମର ଇମେଲ୍ ID ଦେବେ। ତା ସହିତ ଫ୍ରେଣ୍ଡସ୍ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆଡ୍ରେସଟି ଫିଲ୍ଅପ୍ କରିବେ। ଏଇଠି IFSC କୋଡ଼୍ଟି ଦେବେ ଆପଣ। IFSC code ଦେଲା ପରେ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ଫ୍ରେଣ୍ଡ ଦେଖନ୍ତୁ, ଆକାଉଣ୍ଟ ଟାଇପ୍ରେ ଆପଣ ସେଭିଂ କିମ୍ବା କରେଣ୍ଟ ଆକାଉଣ୍ଟ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ, ଆପଣଙ୍କର ସେଭିଂ ନା କରେଣ୍ଟ ଆକାଉଣ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ITR filling କରୁଛନ୍ତି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ର ଯାହା କିଛି ଆପଣଙ୍କର TDS ଅଛି, ଯାହାକି ଆପଣଙ୍କ ହିସାବରେ କେତେ ଲାଗେ ଡେବିଟ୍ ହେଉଥିବ ମୁଁ ତ ଜାଣିନି। ଯଦି ଆପଣଙ୍କର TDS ଯଦି ଆପଣଙ୍କର ଯାହାକି କଟା ଯାଉଛି ବ୍ୟାଙ୍କ ତରଫରୁ, କିମ୍ବା ଆପଣ ଛୋଟ ଛୋଟ ଯାହାକି ବ୍ୟବସାୟ କରୁଛନ୍ତି, ଏକ୍ଜାମ୍ପଲ୍ କି ଆପଣ ଛୋଟ ଯାହା କିଛି ଅନଲାଇନ୍ ସେଣ୍ଟର ଦେଇଛନ୍ତି, କିମ୍ବା ଆପଣଙ୍କର ଯାହାକି ମୋବାଇଲ୍ ରିଚାର୍ଜ କରୁଛନ୍ତି ବା ଯେକୌଣସି ଗୋଟିଏ କାମ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ର ଯାହାକି TDSଟି ବର୍ତ୍ତମାନ ଆପଣଙ୍କର କଟାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷକୁ ଯଦି ଆପଣ TDS କରୁଛନ୍ତି, ଯାହାକି ଆପଣ ପେ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ନିଶ୍ଚିତ ରୂପେ ଯାହାକି ଆପଣଙ୍କୁ TDSଟି ଆପଣଙ୍କର ରିଟର୍ଣ୍ଣ ହୋଇଯିବ। ଯାହାକି ଆପଣଙ୍କୁ 4000 ହଉ, 5000 ହଉ, କିମ୍ବା ଆପଣଙ୍କର ଯେକୌଣସି ବି ଯାହାକି 10,000 କିମ୍ବା 8000, ଯେକୌଣସି ଆପଣଙ୍କର ଯାହାକି TDS କଟାଯାଉଛି, ତାହେଲେ ଫ୍ରେଣ୍ଡସ୍ ନିଶ୍ଚିତ ରୂପେ ଆପଣଙ୍କୁ ସେଇ ଆମାଉଣ୍ଟଟି ଆପଣଙ୍କୁ ରିଫଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ FI ବର୍ଷ, ଆପଣ କେଉଁ ବର୍ଷ ପାଇଁ ଆପଣ ଯାହାକି ଟ୍ୟାକ୍ସ ଇନ୍ରେ ଆପଣ ଯାହାକି ପେ କରୁଛନ୍ତି, ଆସେସମେଣ୍ଟ ଇୟର୍ ଅଛି, 2021-22 ପାଇଁ ହେଉ କିମ୍ବା 23-24 ପାଇଁ ହେଉ କିମ୍ବା 24-25 ପାଇଁ। ମୁଁ ବର୍ତ୍ତମାନ 24-25 ପାଇଁ କରିନେଉଛି, କାହିଁକିନା ମୋର ବର୍ତ୍ତମାନ ଯାହାକି 2021-22 ଏବଂ 2023-24 ପାଇଁ ମୁଁ ବର୍ତ୍ତମାନ ଯାହାକି TDSଟି ମୁଁ ଭରି ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଲେରୀ ଇନକମ୍, ଆପଣଙ୍କର ଯଦି ସ୍ୟାଲେରୀ ଇନକମ୍ ଅଛି, ତାହେଲେ ଫ୍ରେଣ୍ଡସ୍ ୟେସ୍ କରିବେ। ଯଦି ଆପଣଙ୍କର ସ୍ୟାଲେରୀ ଇନକମ୍ ନାହିଁ, ତାପରେ ନୋରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ବିଜନେସ୍ ଇନକମ୍, ଅଦର ଇନକମ୍। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଛୋଟ ଯାହାକି ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଯଦି ଇନକମ୍ ଯେମିତିକି ଆପଣଙ୍କର ମନ୍ଥଲି ଆପଣଙ୍କର ଯାହାକି 3000 ହଉ କିମ୍ବା ଆପଣଙ୍କର 5000, ଯେକୌଣସି ଆପଣଙ୍କର ଯାହାକି ଅଛି, ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯାହାକି ନାହିଁ, ତାହେଲେ ଫ୍ରେଣ୍ଡସ୍ ଏଠି ନୋରେ କ୍ଲିକ୍ କରିବେ। ଲେସ୍ ମୁଁ ବର୍ତ୍ତମାନ ଛୋଟ ଯାହାକି ଜନସେବା କେନ୍ଦ୍ର ନେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲେସ୍ 20 ଲାଖ ସେଲ୍ସ, ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, କ୍ୟାପିଟାଲ ଗେନ୍ ଟ୍ରାଞ୍ଜାକ୍ସନ୍। ତ ଫ୍ରେଣ୍ଡସ୍, ଯାହାକି ଏଇଠି ଆପଣ ନ କରିଦେବେ। ନ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, "Is your annual income more than 25,000?" ଯାହାକି ଲେଖୁଛି କେତେ ଆପଣଙ୍କର ଯାହାକି 2,50,000। ତ ଏଇଠି ଆପଣ not ସିଓରରେ ଆପଣ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଡକୁମେଣ୍ଟ ଯାହାକି ଅଛି ଆପଣଙ୍କର, ଏଇଟା ଆପଣ ଯାହାକି ଏଇଠି ଆଧାର ନମ୍ବରଟି ଆପଣ ମଧ୍ୟ ଦେଇଦେବେ, ନହେଲେ ଆପଣ ଏଇଠି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ITR ପାଇଁ କେତେ ଆପଣଙ୍କର ଯାହାକି ଡେବିଟ୍ ହେଉଛି, ମୁଁ ବର୍ତ୍ତମାନ ସେଇଟା କହିଦେଉଛି ଆପଣଙ୍କୁ। ପ୍ଲାନ୍ ପ୍ରାଇସ୍ ହେଉଛି ଯାହାକି ଆପଣଙ୍କର ଯାହା 544 ଟଙ୍କା ଏବଂ GST ହେଉଛି 97। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ITR fees ହେଉଛି 642 ଟଙ୍କା ବର୍ତ୍ତମାନ ଆପଣଙ୍କର ଯାହାକି ଡେବିଟ୍ ହେଉଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, BLE commission ହେଉଛି 207 ଟଙ୍କା। ୱାଲେଟ୍ ଏଡୁକେସନ୍ ଟ୍ୟାକ୍ସ ଟ୍ୱିନ୍ ଫିଜ୍ ହେଉଛି 4 ଟଙ୍କା 35 ପଇସା ଯାହାକି ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କ ଯଦି ଜନସେବା କେନ୍ଦ୍ରରୁ କରୁଛନ୍ତି, ତାହେଲେ ଫ୍ରେଣ୍ଡ 207 ଟଙ୍କା ଯାହାକି ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିନେଉଛି। ଏଇଠି ଆପଣ ଯାହାକି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଫିଲ୍ଅପ୍ କରିବେ। ମୁଁ ବର୍ତ୍ତମାନ ଦେଉଛି, ଆଧାର କାର୍ଡ଼ଟି ଦେବେ। ଯାହାକି ଆପଣ ଏଇଠି PDFରେ ଆପଣ ଇଏ ଅପଲୋଡ଼ କରିବେ। ତ ମୁଁ ବର୍ତ୍ତମାନ ଦେଲି, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯାହାକି ଆପଣଙ୍କର ସବମିଟ୍ରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏଇଟା ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କ ପାନ୍ କାର୍ଡ଼ ନମ୍ବରଟି ଦେବେ। ମୁଁ ବର୍ତ୍ତମାନ ଦେଉଛି। ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହାକି ଆପଣ ଦେଲା ପରେ ଅଟୋମେଟିକ୍ ଯାହାକି ଆପଣଙ୍କର ଯାହାକି ଶୋ ହେଇଯିବ। ଏଇଠି ବର୍ତ୍ତମାନ ଆପଣଙ୍କ ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଯାହାକି ଆପଣ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ତ ସେଇ ପାସୱାର୍ଡ଼ଟି ଆପଣ ଦେବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କ ଭିଲେଜ୍ ନେମ୍ଟି ଦେବେ। ଭିଲେଜ୍ ନେମ୍ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯାହାକି ଅଟୋମେଟିକ୍ ଯାହାକି ଆପଣଙ୍କର ଯାହାକି ଆସିଯିବ। ତ ଫ୍ରେଣ୍ଡ, ଏଇଠି ନ ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯାହାକି ଏଇଟା କମ୍ପଲସରି ନୁହେଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଯାହାକି ମୋର ତ ଫ୍ରେଣ୍ଡ, ସେଇଠି ଯାହାକି ଆପଣ ରିଫଣ୍ଡ ମାଇ TDS ଆପଣ ଲେଖିଦେବେ। ଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପାନ୍ କାର୍ଡ଼ କିମ୍ବା ଆପଣଙ୍କର ଯାହାକି LIC ଅଛି, ଆପଣ ସେଇ ଫର୍ମ ଦେଇ ମଧ୍ୟ ଆପଣ ଯାହାକି ଆପ୍ଲାଏ କରିପାରିବେ।